ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ସୃଷ୍ଟିର ଉଦ୍ଦେଶ୍ୟ କଣ? ସୃଷ୍ଟିର ଉଦ୍ଦେଶ୍ୟ କଣ, ଚାଲନ୍ତୁ ଜାଣିବା। ଶ୍ରୀ ଶ୍ରୀ ଠାକୁର, ସୃଷ୍ଟି ଯଦି ନ ହୋଇଥାନ୍ତା, ମୁଁ ଓ ତୁମେ ଏପରି ବସି କଥା ହେଉଛେ, ପରସ୍ପରକୁ ଉପଭୋଗ କରୁଛେ, ତାହା ହୋଇ ପାରିନଥାନ୍ତା। ସେଥିପାଇଁ ଏହାର ନାମ ଲୀଳା। ଲୀଳା ମାନେ ଆଲିଙ୍ଗନ ଓ ଗ୍ରହଣ। ଲୀଳା ମାନେ ଆଲିଙ୍ଗନ ଓ ଗ୍ରହଣ। ଇଷ୍ଟନିଷ୍ଠ ହୋଇ ସେଇ ଲୀଳାୟିତ ଚଳନରେ ଚାଲୁ ଚାଲୁ ଆମେ ଆକ୍ଟିଭ ବା କର୍ମ ପ୍ରବଣ ହୋଇ ଉଠୁ, ଏନର୍ଜେଟିକ୍ ଉତ୍ସାହ ପ୍ରବଣ ହୋଇ ଉଠୁ, ଏକ୍ସପେଣ୍ଡ ବିସ୍ତାର ଲାଭ କରୁ। ଆଉ ଆମକୁ ଏପରି ଚଳିବାର ଦେଖି ପରିବେଶର ଅନ୍ୟ ସମସ୍ତେ ବି ଏଜୁକେଟେଡ୍ ବା ଶିକ୍ଷିତ ହୋଇ ଉଠନ୍ତି। କୁହାଯାଏ ଯେ ନିର୍ମଳ ଚୈତନ୍ୟ ଆଉ ତା ପାଖରେ ଜଡ଼, ଏହିଠାରୁ ସୃଷ୍ଟି ଆରମ୍ଭ ହୋଇଛି। ଶ୍ରୀ ଶ୍ରୀ ଠାକୁର ପୁଣି କହିଲେ, ଚୈତନ୍ୟ ପୁରୁଷ ସର୍ବତ୍ର ସର୍ବଦା ଅଛନ୍ତି। ଆଉ ସେଇ ପୁରୁଷଙ୍କ ଭିତରେ ଅଛି ଆଟ୍ରାକ୍ସନ୍, ରିପୁଲେସନ୍ ଆଣ୍ଡ ଷ୍ଟାଗନେସନ୍, ଆକର୍ଷଣ, ବିକର୍ଷଣ ଓ ବିରମଣ। କେବେ ଏକ୍ସଟର୍ନାଲି କଣ୍ଟ୍ରାକ୍ଟେଡ୍, ଚରମ ସଂକୁଚିତ ହୁଅନ୍ତି, ପୁଣି କେବେ ଏକ୍ସଟର୍ନାଲି ଏକ୍ସପାଣ୍ଡେଡ୍, ଚରମ ପ୍ରସାରିତ ହୁଅନ୍ତି, ପୁଣି କେବେ ଷ୍ଟାଗନେଟ୍, ସ୍ଥିର ନିଶ୍ଚଳ। ଏହି କ୍ରମରେ ସୃଷ୍ଟି ହୋଇ ଚାଲେ। ରା ହେଲା ଭାଇବ୍ରେସନ୍ ବା ସ୍ପନ୍ଦନ। ରା ହେଲା ଭାଇବ୍ରେସନ୍ ବା ସ୍ପନ୍ଦନ। ଧା ହେଲା ସେସେସନ୍ ବା ବିରତି। ଏହା ମଧ୍ୟରେ ଆଟ୍ରାକ୍ସନ୍ ଆଣ୍ଡ ରିପୁଲେସନ୍, ଆକର୍ଷଣ ଓ ବିକର୍ଷଣର କ୍ରିୟା ସଂଗଠିତ ହୋଇ ଚାଲିଛି। ଆଉ ସ୍ୱା ହେଲା ଆଉଟ ଗୋଇଂ ଫୋର୍ସ, ବହିର୍ଗାମିନୀ ଶକ୍ତି, ବହିର୍ଗାମିନୀ ଶକ୍ତି। ଏବଂ ମି ହେଲା ଇନକମିଂ ଫୋର୍ସ, ଇନଗୋଇଂ ଫୋର୍ସ, ଅନ୍ତର୍ଗାମିନୀ ଶକ୍ତି, ଅନ୍ତର୍ଗାମିନୀ ଶକ୍ତି। ଏହା ହେଉଛି ବୋଲି କ୍ରିଏସନ୍ ବା ସୃଷ୍ଟି ସମ୍ଭବ ହୋଇଛି। ତାହେଲେ ଆମେ ଜାଣିଗଲେ, ରା ହେଲା ସ୍ପନ୍ଦନ, ଧା ହେଲା ବିରତି ଏବଂ ସ୍ୱା ହେଲା ବହିର୍ଗମନୀ ଶକ୍ତି, ମି ହେଲା ଅନ୍ତର୍ଗାମୀ ଶକ୍ତି। ରାଧା ସ୍ୱାମୀ। ଏହା ଅଛି ବୋଲି କ୍ରିଏସନ୍ ବା ସୃଷ୍ଟି ସମ୍ଭବ ହେଉଛି। ସ୍ପନ୍ଦନ, ବିରତି ଏବଂ ବହିର୍ଗାମିନୀ ଶକ୍ତି, ଅନ୍ତର୍ଗାମିନୀ ଶକ୍ତି। ଏବେ ଯଦି ଇଲେକ୍ଟ୍ରନ୍, ପ୍ରୋଟୋପ୍ଲାଜମ, ସାଇନ୍ସର ବିଜ୍ଞାନ ବଡ଼ ବଡ଼ ଶବ୍ଦ ଉଚ୍ଚାରଣ କରେ, ସବୁ କିନ୍ତୁ ସେଇ ପରମ ପୁରୁଷଙ୍କର କଥା। ମୁଁ ତାକୁ ଦିଗରେ ନିଷ୍ଠା ଓ ପ୍ରୀତି ସହକାରେ ଯେତିକି ଆଗେଇ ଯିବି, ସେତିକି ସେଗୁଡ଼ିକ ମୋ ଭିତରେ ଗ୍ରାଜୁଆଲି ବା କ୍ରମଶଃ ଏକ୍ସପୋଜ ବା ପ୍ରକାଶିତ ହୋଇ ଉଠିବ। ଆହୁରି ସେଇ ଚଳନ ଭିତରେ ଫିଲିଂ ବା ପ୍ରୀତି ବି ଅଛି, ଆଣ୍ଟି ଫିଲିଂ ଅପ୍ରୀତି ବି ଅଛି। କେବେ ମନ ଲାଗେ ତ କେବେ ମନ ଲାଗେ ନା, ଏହାକୁ ଆଣ୍ଟି ଫିଲିଂ ମଧ୍ୟ କହନ୍ତି। କେବେ ମନ ଲାଗେ, ଫିଲିଂ କହନ୍ତି। ଆଣ୍ଟି ଫିଲିଂ ଏବଂ ଫିଲିଂ, ଏହିସବୁ ନାନା ପ୍ରକାର ହୁଏ। ଆଉ କ'ଣ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ।